ବିଧାନସଭା ସାମ୍ନାରେ ଖୁଲମ ଖୁଲା ଦେହ ବେପାର ହେଉଛି। ମୋର ଉପରକୁ ସେଟା ବାହାରି ଯାଇଛି, ଅଧା ପିଠି ଦୁଶୁଥିବ, ଅଧା ଛାତି ଦୁଶୁଥିବ, ଅଧା ପେଟ ଦୁଶୁଥିବ, ସ୍ତ୍ରୀ ଲୋକ ବା ପିନ୍ଧିକିରି ଯାଉଛନ୍ତି। ଯାତ୍ରାରେ ଯେଉଁ ପ୍ରକାର ଅଶ୍ଳୀଳତା ହେଉଛି, ମୁଁ ଯେତେବେଳେ ଚାଲି ଶିଖିନଥିଲି, ତମେ ମୋତେ କହିଲ ରାନୀ ଏମିତି ଚାଲ।
Welcome to Smart City Bhubaneswar. Please do like, comment, share and subscribe.
ପ୍ରଥମେ ଢମଣା ସାପ, ତାପରେ ପପୁ ବଦଳ, ତାପରେ ଚୁଡ଼ିର ସାଉଣ୍ଡ, ଏବେ ଖଣ୍ଡଗିରି କଣ୍ଟ୍ରୋଭର୍ସି। ସେ ସମୟ ଏ ସମୟର ଫରକ?
ସେ ସମୟର ଫରକ ଅଲଗା ପ୍ରକାର, ଏ ସମୟ ଫରକ ମାନେ ତାଠାରୁ ଆହୁରି ମାନେ ମୋତେ ପୁରା ବିକୃତି କରିସାରିଲାଣି। ମାନେ ମୁଁ ଶାନ୍ତିରେ ଟିକେ ଖାଇପାରୁନି, ଶାନ୍ତିରେ ଟିକେ ଶୋଇ ବି ପାରୁନି। ବର୍ତ୍ତମାନ ମୋର ଅବସ୍ଥାଟା ଏମିତି ହେଇଗଲାଣି। ବାକି ମୁଁ ରାନୀ, ମୁଁ ଚାହେଁ ଓଡ଼ିଶାରେ, ଟୋଟାଲ ଓଡ଼ିଶାରେ ମୁଁ ରାନୀ, ମୋ ଷ୍ଟାଇଲରେ ମୁଁ ସନି ଲିଓନ୍ ବନେଇବାକୁ ଚାହୁଁଛି। ମାନେ ତା ମାନେ ନୁହଁ ଯେ ମୁଁ ସନି ଲିଓନ୍ ପର୍ନ ଷ୍ଟାର ବୋଲି ମୁଁ ପର୍ନ ଷ୍ଟାର। ଯେଉଁମାନେ ଲୋକମାନଙ୍କ ମନରେ ଧାରଣାଟା ସବୁବେଳେ ମାନେ ଅଲଗା ପ୍ରକାର ଆସୁଛି, ଯେଉଁ ଫଳରେ କି ଲୋକମାନେ ମୋତେ ବାର ବାର କଲ୍ କରି ପୁରା ଡିଷ୍ଟର୍ବ କରୁଛନ୍ତି।
ଯଦି ଆପଣଙ୍କୁ ଫ୍ୟୁଚରରେ କେବେ ମିଳେ ଭଜନ କରିବା ପାଇଁ, ଶାଢ଼ୀ ପିନ୍ଧି ଆପଣ ଆଜ୍ ଆନ୍ ଓଡ଼ିଆ କରିବେ କି?
କରିଛି, ମୁଁ କରିନି ବୋଲି ନାହିଁ ତ।
ଲୋକମାନେ ସେଇଟା ଭଲଟା କି ଦେଖିନାହାନ୍ତି, ସାୟଦ କିଛି ଅଳ୍ପ ଲୋକ ଦେଖିଛନ୍ତି।
ଲୋକ ଆଜିକାଲି ଯୁଗଟା ଏମିତି ହେଇଗଲାଣି, ଭଲଟାକୁ କେହି ଦେଖନ୍ତିନି, ଫାଷ୍ଟ ଖରାପଟାକୁ ଦେଖନ୍ତି। ଆଚ୍ଛା, ଯେଉଁ ଖଣ୍ଡଗିରି ଯାତ୍ରାରେ ଏତେ ସାରା ମୋତେ ନେଇକି କଣ୍ଟ୍ରୋଭର୍ସିଆଲ ହେଲା, ଏତେ ସାରା ମୋତେ ନେଇକି ଇସ୍ୟୁ ହେଲା, ଏତେ ସାରା ମୋତେ ନିନ୍ଦା ଅପବାଦ କରାଗଲା, ଆଚ୍ଛା ସେଠି ମୁଁ ଫୁଲ୍ ଡ୍ରେସ୍ ତ ପିନ୍ଧିଛି, ସେଠି ମୁଁ ଫୁଲ୍ ଡ୍ରେସ୍ ଲେହେଙ୍ଗା ପିନ୍ଧିକି ବି ମୁଁ ନାଚିଛି ଫୁଲ୍। ଲୋକମାନଙ୍କର ତ ଲେହେଙ୍ଗା ଉପରେ କାହିଁ ନଜର ପକେଇଲାନି? ମିଡ଼ିଆ ବାଲାଙ୍କର ତ ଲେହେଙ୍ଗା ଉପରେ କାହିଁ ଗଲା ନାହିଁ ନଜରଟା? ସର୍ଟ କଷ୍ଟ୍ୟୁମ୍ ଉପରେ କାହିଁ ଗଲା? ତା ଯାହା ମାନେ ସର୍ଟ କଷ୍ଟ୍ୟୁମ୍ରେ ତ ନଜର ଯାଇଛି। ଆମ ମିଡ଼ିଆ ଭାଇମାନଙ୍କ ଭିତରୁ କିଏ ଜଣେ ମୋ ଡାନ୍ସ ଭିଡ଼ିଓକୁ ତାକୁ ପୁରା ସ୍ଲୋ ମୋସନ୍ କରି ତାକୁ ଏଡ଼ିଟ୍ କରି ମାନେ ଛାଡ଼ିଛନ୍ତି।
ସେ ଦେଖିଛୁ, କାରଣ ସେ କଥାରେ ଅର୍ଥ ସେଟା ଆପଣ ଜାଣିଶୁଣି କରିଥିଲେ ନା ଅନଫର୍ଚୁନେଟଲି ଏମିତି ହେଇଯାଇଥିଲା ଆପଣ ଭିତରେ ନଥିଲା?
ଶୁଣନ୍ତୁ, ଗୋଟେ ଡାନ୍ସର ଯେତେବେଳେ ଡାନ୍ସ କରିବ ମଞ୍ଚ ଉପରେ, ସିଏ ଫାଷ୍ଟ ତା ଡାନ୍ସକୁ ଫୋକସ୍ କରିବ ନା ତା କଷ୍ଟ୍ୟୁମକୁ? ଆଚ୍ଛା, ଯଦି ବି ମୁଁ ମୋର ଉପରକୁ ସେଟା ବାହାରି ଯାଇଛି, ମୋର ଉପରକୁ ସେଟା ବାହାରି ଯାଇଛି, ତାପରେ ବି ମୁଁ ଡ୍ରେସ୍ ଟେକିକି ମୁଁ ନାଚିଛି, ସେଇଟା ତ ଲୋକଙ୍କ ଆଖିକୁ ଦୁଶିଲା ନାହିଁ। ଏଇଟା ବାହାରିଗଲାଟା କେମିତି ଲୋକଙ୍କ ଆଖି ଦୁଶିଲା? ତା ମାନେ ଲୋକମାନେ ଆଜିକାଲି ଯୁଗ ଲୋକମାନେ ସବୁ ନେଗେଟିଭକୁ ଦେଖୁଛନ୍ତି, ପଜିଟିଭକୁ ଦେଖୁନାହାନ୍ତି।
ହେଇଗଲା, କିନ୍ତୁ ତାପରେ ଆପଣ ଲାଷ୍ଟ ଏଣ୍ଡରେ ଆପଣ
ଗୋଟେ ମିନିଟ୍, ମୋତେ ନେଇ ଏତେ ସାରା ଯେଉଁ କଣ୍ଟ୍ରୋଭର୍ସିଆଲ, ଏତେ ସାରା ଆଲିଗେସନ୍, ମୁଁ ମାନେ ଇଣ୍ଡଷ୍ଟ୍ରିକୁ ବଦନାମ କରିଦେଉଛି ଏଇ ଟାଇପ୍ର ଯେଉଁ କହୁଛନ୍ତି, ମୁଁ ଅଲରେଡ଼ି ସବୁ ମିଡ଼ିଆରେ ବି ମୁଁ ବାଇଟ୍ ଦେଇସାରିଛି। ବିଧାନସଭା ହେଉଛି ଗୋଟେ ନ୍ୟାୟର ଜାଗା। ବିଧାନସଭା ସାମ୍ନାରେ ଖୁଲମ ଖୁଲା ଦେହ ବେପାର ହେଉଛି। ଯେଉଁ କଳିଙ୍ଗ ସେନା ମୋତେ ଆଜି ଏତେ ବଦନାମ କଲେ, ସିଏ କ'ଣ ଦେଖିପାରୁନାହାନ୍ତି? ସେ ଯାଇକି ତାଙ୍କୁ ଧରନ୍ତୁ। ପାର୍କ କାହା ପାଇଁ ହେଇଛି? ବୃଦ୍ଧମାନଙ୍କ ପାଇଁ ପାର୍କ ହେଇଛି। ପାର୍କଟା ବର୍ତ୍ତମାନ ଯାହା ହେଉଛି, ମୁଁ ତ କହିବା ଛାଡ଼, ଲୋକମାନେ କ'ଣ ଯାଇକି ସେଠି ଦେଖୁନାହାନ୍ତି? ଦେଖୁଛନ୍ତି। ଆପଣ ଯେଉଁ ଲଜ୍ଜା, ନାରୀର ଲଜ୍ଜା ଭୂଷଣ ଯେଉଁ କହୁଛନ୍ତି, 12 ହାତ ଶାଢ଼ୀ, ଚାଲିଲେ ମାର୍କେଟ ଦେଖିବା କେତେଟା ସ୍ତ୍ରୀ ଲୋକ 12 ହାତ ଶାଢ଼ୀକୁ ପ୍ରକୃତ ୟୁଟିଲାଇଜ୍ କରୁଛନ୍ତି। ଅଧା ପିଠି ଦୁଶୁଥିବ, ଅଧା ଛାତି ଦୁଶୁଥିବ, ଅଧା ପେଟ ଦୁଶୁଥିବ, ସ୍ତ୍ରୀ ଲୋକ ବା ପିନ୍ଧିକିରି ଯାଉଛନ୍ତି ମାର୍କେଟରେ। ଖାସ କରି ନର୍ମାଲି ଝିଅମାନେ କ'ଣ ପିନ୍ଧୁଛନ୍ତି ସେଇଟା କ'ଣ କଳିଙ୍ଗ ସେନା ଦେଖିପାରୁନି? ଆଚ୍ଛା, ମୁଁ ବର୍ତ୍ତମାନ ମୋର ଡ୍ରେସ୍ ଖୋଲିଗଲା କି ଖୋଲି ମୋର ନାଚ ହେଇଗଲା କି କ'ଣ ମୋର ଗୋଟେ ଇନସିଡେଣ୍ଟ ହେଇଗଲା ବୋଲି ତାକୁ ନେଇକି ଏତେ ସାରା ଇସ୍ୟୁ। ଯାତ୍ରାରେ ଯେଉଁ ପ୍ରକାର ଅଶ୍ଳୀଳତା ହେଉଛି ସେଗୁଡ଼ାକ ତମେ ରୋକୁନ। ଆଚ୍ଛା, ଯିଏ ଆବିର୍ଭାବ କରିଛି ଆଇଟମକୁ, ଯିଏ ଆବିର୍ଭାବ କରିଛି ତାକୁ ତମେ ଧରୁନ? ତମେ ତାକୁ ଧରିପାରିବ? ତାର କିଛି କରିପାରିବ? ତାହେଲେ ମୁଁ ତ ଗୋଟେ ସାମାନ୍ୟ ଛୋଟ କଳାକାର, ତମେ ମୋ ପଛରେ କାହିଁ ଏତେ ଲାଗିଛ? ମୁଁ ଯେତେବେଳେ ଖାଇବାକୁ ପାଉନଥିଲି, ମୋର ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା, ମୋତେ କିଏ ଆସି ପୋଷିଥିଲା ନା ମୋତେ କିଏ ଚଳେଇଥିଲା ନା କ'ଣ କରିଥିଲା? ଏବେ ମୋତେ କାହିଁ ବଦନାମ କରୁଛନ୍ତି ମାର୍କେଟରେ? ଓହୋ, ମୁଁ ଯେତେବେଳେ ଚାଲି ଶିଖିନଥିଲି ତମେ ମୋତେ କହିଲ ରାନୀ ଏମିତି ଚାଲ। ଯେତେବେଳେ ମୁଁ ଚାଲି ଶିଖିଗଲି, ବର୍ତ୍ତମାନ ମୋ ଗୋଡ଼କୁ ଟାଣୁଛ। ଆଉ ମୁଁ 100ରୁ 200% ସିଓର, ମୋତେ ନେଇକରି ଏଇଟା ଗୋଟେ ଷଡ଼ଯନ୍ତ୍ର ଚକ୍ରାନ୍ତ। ଆଉ ଯେଉଁ ଲୋକ କରିଛି ମୁଁ ବି ଭଲ ଭାବରେ ଜାଣିଛି। ମୁଁ ସେଇଟାକୁ ମିଡ଼ିଆ ଫ୍ଲାସ୍ କରିବାକୁ ଚାହୁଁନି। ସମୟ ଆସିଲେ ମିଡ଼ିଆ ବାଲା ଜାଣିବେ, ସାରା ଦୁନିଆ ଜାଣିବ। ଆଉ ଖାସ୍ କରି ଯେଉଁ ଲୋକଟି ମୋ ବିଷୟରେ ଏତେ ମୋତେ ବଦନାମ କରିବା ପାଇଁ ଏତେ ସାରା କାଣ୍ଡ କରିଗଲା, ତାର କ'ଣ କାଲି ସକାଳେ ମୋ ପାଖରେ କାମ ପଡ଼ିବନି? ନିଶ୍ଚିନ୍ତ କାମ ପଡ଼ିବ। ତାପରେ।